ମୟୂରଭଞ୍ଜ। ମୟୂରଭଞ୍ଜ ନା ତ କେବଳ ଡିଷ୍ଟ୍ରିକ୍ଟ, ଏହା ପୂର୍ବରୁ ଗୋଟିଏ ଧନୀ ଏବଂ ପାୱାରଫୁଲ ରାଜ୍ୟରେ ଗଣାଯାଉଥିଲା। ଏହି ରାଜ୍ୟ ପୂର୍ବରୁ ମୟୂରଭଞ୍ଜ ରାଜା ଭଞ୍ଜ ବଂଶ ଦ୍ୱାରା ଶାସନ କରାଯାଉଥିଲା। କିନ୍ତୁ ଏହା ଆଗକୁ ଯାଇ 1949ରେ ଓଡ଼ିଶା ରାଜ୍ୟ ସହିତ ମିଶି ଗୋଟିଏ ଡିଷ୍ଟ୍ରିକ୍ଟରେ ପରିଣତ ହେଲା। କିନ୍ତୁ ସମୟ ସହିତ ମୟୂରଭଞ୍ଜକୁ ଏବେ ବାରମ୍ବାର ଗୋଟିଏ ଷ୍ଟେଟ୍ ହୋଲ୍ଡର ଡିମାଣ୍ଡ କରାଯାଉଛି। ହେଲେ ସାଙ୍ଗମାନେ, କାହିଁକି? ଯଦି ସାଙ୍ଗମାନେ, ମୟୂରଭଞ୍ଜ ଗୋଟିଏ ଡିଷ୍ଟ୍ରିକ୍ଟର ପୁଣି ଥରେ ଷ୍ଟେଟ୍ ହୋଇଯାଏ, କଣ ଆଉ ପୂର୍ବ ପରି ଗୋଟିଏ ଧନୀ ଏବଂ ପାୱାରଫୁଲ ଷ୍ଟେଟରେ ପରିଣତ ହୋଇପାରିବ କି? ଆଉ ଏହି ଡିଷ୍ଟ୍ରିକ୍ଟକୁ ଷ୍ଟେଟ୍ ହେବା ପାଇଁ ହେଲେ କେତେ ବାଧା ଆସିପାରେ? ଆସନ୍ତୁ ଏହି ଭିଡିଓରେ ଡିସ୍କସ୍ କରିବା। ଯଦି ଭିଡିଓଟି ଭଲ ଲାଗେ, ଭିଡିଓଟିକୁ ଲାଇକ୍ କରନ୍ତୁ। ମୟୂରଭଞ୍ଜର ବହୁତ ସମୃଦ୍ଧ ଇତିହାସ ଆଉ ଏହି ଜିଲ୍ଲାର କଳା ଏବଂ ସଂସ୍କୃତି ଅତି ମଧୁର। କିନ୍ତୁ ବହୁତ ଦିନ ହେଲା ଏହି ଜିଲ୍ଲା ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଭୁଲି ଯାଇଥିବା କଣ ହେଇ ରହିଆସିଛି। ଆଜି ଆମେ ଛିଡ଼ା ହେଇଛୁ ସେହି ଇତିହାସର ଛକରେ। କିଛି ସମୟ ପୂର୍ବରୁ ଦାବି କରିଆସୁଛୁ ଯାହା ମୟୂରଭଞ୍ଜକୁ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଏବଂ ଧନୀ ରାଜ୍ୟରେ ସୃଷ୍ଟି କରିବା। ମୟୂରଭଞ୍ଜର ଲୋକମାନେ ଭାରତର ଅର୍ଥନୀତି, ସାଂସ୍କୃତିକ ଏବଂ ଭାରତ ଓ ଓଡ଼ିଶା ପାଇଁ ବହୁତ ଅବଦାନ ରଖିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଆମର ଚ୍ୟାଲେଞ୍ଜ ବିକାଶର ଅବହେଳା। ନା ତ ଓଡ଼ିଶା ସରକାର, ନା ତ କେନ୍ଦ୍ର ସରକାର ଏହି ଜିଲ୍ଲାର ଲୋକମାନଙ୍କ ପାଇଁ କୌଣସି ବିକାଶ ଚିନ୍ତା କରୁଛନ୍ତି। ମୟୂରଭଞ୍ଜ ଓଡ଼ିଶାର ସର୍ବବୃହତ୍ତମ ଜିଲ୍ଲା ହେବା ପରେ ମଧ୍ୟ ଭିତ୍ତିଭୂମିର ବିକାଶ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟ ସେବା ଏବଂ ନିଯୁକ୍ତି ସୁଯୋଗ ଦୃଷ୍ଟିକୋଣର ଏହି ଜିଲ୍ଲାକୁ ବହୁତ ଅବହେଳିତ କରାଯାଉଛି। ଏହି ସବୁ ବିକାଶ ସମ୍ଭବ ସତ୍ତ୍ୱେ ଏହାକୁ ଧ୍ୟାନ ଦିଆଯାଉ ନାହିଁ କାହିଁକି? ଆଜିକା ଦିନରେ ଯଦି ଦେଖିବା, ମୟୂରଭଞ୍ଜର ପପୁଲେସନ 25,13,855 2011 ସେନ୍ସେକ୍ସ ହିସାବ। ଏଥିମଧ୍ୟରୁ ପ୍ରାୟ ଅଧାରୁ କମ ଲୋକ ବେରୋଜଗାର ଅଛନ୍ତି। ୱାର୍କିଂ ପପୁଲେସନ ଯଦି ଦେଖିବା ଏହି ଜିଲ୍ଲାର 12,23,534। ଏଥିରୁ 44% ପରମାନେଣ୍ଟ ଏମ୍ପ୍ଲୟ ଆଉ 55% worker non permanent employee। State holder demand ତ ଚାଲିଛି, କିନ୍ତୁ ଏହା ବି ଜାଣିବା ଦରକାର ଗୋଟିଏ ଷ୍ଟେଟ୍ ହୋଲ୍ଡ ଡିମାଣ୍ଡ କାହିଁକି ଆସେ। ଯଦି କୌଣସି ରାଜ୍ୟର ଡିଷ୍ଟ୍ରିକ୍ଟରେ ଡେଭଲପମେଣ୍ଟ ହେବ ନାହିଁ, ସେଠାରେ ନିଶ୍ଚିତ ସେହି ଡିଷ୍ଟ୍ରିକ୍ଟର ଲୋକ ତାଙ୍କର ଉନ୍ନତି ପାଇବା ପାଇଁ ଷ୍ଟେଟ୍ ହୋଲ୍ଡର ଡିମାଣ୍ଡ ରଖିଥାନ୍ତି। ଏଥିପାଇଁ ମୟୂରଭଞ୍ଜରେ ଏବେ ବାରମ୍ବାର ଷ୍ଟେଟ୍ ହୋଲ୍ଡର ଡିମାଣ୍ଡ ଆସୁଛି। ସାଧାରଣତଃ ଡେଭଲପମେଣ୍ଟ ହେବା ପାଇଁ ଗୋଟିଏ ଭିନ୍ନ ଷ୍ଟେଟର ହବା ଜରୁରୀ ନୁହେଁ। ଡେଭଲପିଂ ପାଇଁ ହେଲେ ଦରକାର ଏଜୁକେସନ। ସମସ୍ତେ ଶିକ୍ଷିତ ହେଲେ ହିଁ ଡେଭଲପିଂ ହେଇପାରିବ। ଆଉ ମୟୂରଭଞ୍ଜ ଏବେ ଗୋଟିଏ ଷ୍ଟେଟ୍ ହବାଟା ବହୁତ ଅସମ୍ଭବ। ପ୍ରଥମ ଥର ଏହା ନୁହେଁ କି ଖାଲି ମୟୂରଭଞ୍ଜ ଗୋଟିଏ ଷ୍ଟେଟ୍ ହବା ପାଇଁ ଚାହୁଁଛି। ଓଡ଼ିଶାର 2005 ମସିହାରେ ଆରମ୍ଭ ହୋଇଥିବା ଓଡ଼ିଶାରେ ଆଉ ଗୋଟିଏ ଷ୍ଟେଟ୍ ହୋଲ୍ଡର ଡିମାଣ୍ଡରେ, ଯାହା ଆପଣ ବି ଏହା ଚର୍ଚ୍ଚା ହବାର ବି ଶୁଣିଥିବେ, କୌଶଳ ରାଜ୍ୟ। ଯଦି ଏହି କୌଶଳ ରାଜ୍ୟ ଗଠନ କରାଯିବ, ତେବେ ଓଡ଼ିଶା ଦୁଇ ଭାଗ ହୋଇଯିବ। ଓଡ଼ିଶାରେ ମୋଟ 30ଟି ଡିଷ୍ଟ୍ରିକ୍ଟ ରହିଛି। ଏହାରି ଭିତରେ 10ଟି ଏମିତି ଡିଷ୍ଟ୍ରିକ୍ଟ ରହିଛି, ସେମାନେ ଗୋଟିଏ ଅଲଗା ରାଜ୍ୟର ଡିମାଣ୍ଡ କରୁଛନ୍ତି। ମୟୂରଭଞ୍ଜ ଷ୍ଟେଟ୍ ହୋଲ୍ଡର ଡିମାଣ୍ଡ ଗୋଟେ ପ୍ରକାର ଯଦି ଦେଖିବା ଠିକ ଅଟେ, କିନ୍ତୁ ଏହା ବି ଦେଖିବା ଦରକାର ମୟୂରଭଞ୍ଜ ଗୋଟିଏ ଷ୍ଟେଟ୍ ପାଇଁ ସକ୍ଷମ ଅଛି କି ନାହିଁ। ମୟୂରଭଞ୍ଜରେ ନା ତ ସେମିତି କିଛି ବଡ଼ କମ୍ପାନୀ ରହିଛି, ନା ତ କୌଣସି ଇନକମ ସୋର୍ସ ରହିଛି। ତଥାପି କିଛି ଅଞ୍ଚଳରେ ଖଣିଜ ସମ୍ପତ୍ତି ରହିଛି, କିନ୍ତୁ ଏହା କହିହେବନି କି ସେଟା କେତେ ପରିମାଣରେ ଅଛି କି ନାହିଁ। ଏହାଦ୍ୱାରା ମୟୂରଭଞ୍ଜ ଗୋଟିଏ ଷ୍ଟେଟ୍ ହେଲେ ମୟୂରଭଞ୍ଜର ଇକୋନୋମି ଲଙ୍ଗ ଟାଇମ୍ କେମିତି ଷ୍ଟେବଲ ରହିବ, ତାହା ଚିନ୍ତାର ବିଷୟ। ନହେଲେ ପରବର୍ତ୍ତୀ ସମୟରେ ମୟୂରଭଞ୍ଜରେ ବି ନକ୍ସଲିଜମ ବଢିବାରେ ଲାଗିବ ବେରୋଜଗାରୀ ହେବା ପରେ। ଏବେକା ପ୍ରୋଟେଷ୍ଟ ତ ଏସବୁ ନେଇକି ଚାଲିଛି ଯେ ଏଠାରେ ଡେଭଲପମେଣ୍ଟ ହୋଇପାରୁନାହିଁ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଡେଭଲପମେଣ୍ଟ ହୋଇପାରିବ ନାହିଁ, ଏବେକା ଷ୍ଟେଟ୍ ହୋଲ୍ଡ ଡିମାଣ୍ଡର ଭ୍ୟାଲୁ କିଛି ରହିବ ନାହିଁ। ମୟୂରଭଞ୍ଜ ଲୋକମାନଙ୍କର କଥା ଏହା ଯେ ଆମର ସଂସ୍କୃତି ଅତୁଳନୀୟ, ଆମର ଭାଷା ଅଲଗା ଏବଂ ଆମ ପରିଚୟ ବହୁତ ଷ୍ଟ୍ରଙ୍ଗ ଅଟେ। ମୟୂରଭଞ୍ଜକୁ ସଶକ୍ତକରଣ କରିବା ଆବଶ୍ୟକ ଏବଂ ଏହା କେବଳ କରାଯାଇପାରିବ ଯେତେବେଳେ ଏହାକୁ ପ୍ରାଧାନ୍ୟତା ଦିଆଯିବ। ଆମେ ପୃଥକତା ମାଗୁନାହୁଁ, ଆମେ ନ୍ୟାୟଯୁକ୍ତ ଚିକିତ୍ସା ମାଗୁଛୁ। ଆମେ ସମାନ ସୁଯୋଗ, ଉନ୍ନତ ଭିତ୍ତିଭୂମି, ଉନ୍ନତ ସ୍ୱାସ୍ଥ୍ୟ ସେବା, ଉନ୍ନତ ଶିକ୍ଷା ପାଇଁ ମାଗୁଛୁ ଏବଂ ମୟୂରଭଞ୍ଜ ରାଜ୍ୟ ପାଇଁ ଏହାର ଉପଯୁକ୍ତ ସ୍ଥାନ ଗ୍ରହଣ କରିବାର ସମୟ ଆସିଛି। ମୟୂରଭଞ୍ଜର ଲୋକମାନେ ଗର୍ବିତରେ ଠିଆ ହେବା ଏବଂ ଆମ ଭବିଷ୍ୟତ ବିଲ୍ଡ କରିବା ପାଇଁ ସମୟ ଆସିଛି। ଏହା କେବଳ ରାଜ୍ୟସ୍ତରୀୟ ଦାବି ନୁହେଁ, ଏହା ନ୍ୟାୟ ସମାନତାର ଆହ୍ୱାନ ଏବଂ ସୁଯୋଗ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ସହିତ ଜଡ଼ିତ ହେବା ପାଇଁ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।